କାଗଜପତ୍ରରେ ଚାଲିଛି କରୋନା ସଚେତନତା। ସାମାଜିକ ଗଣମାଧ୍ୟମରେ ଅତିରଞ୍ଜିତ କଥା ପୋଷ୍ଟ କରି ବାହାବା ଗୋଟାଉଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ଖବରରେ ରହିବା ପାଇଁ ଚାଲିଛି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ। ହେଲେ ମୁଗୁରା ପଛ ମେଲା ନ୍ୟାୟରେ ପଞ୍ଚାୟତରୁ ଚିହ୍ନଟ ହେଲେଣି କରୋନା ପଜିଟିଭ୍। ବାଙ୍କି ନିର୍ବାଚନ ମଣ୍ଡଳୀ କୁଷ୍ପଙ୍ଗୀ ପଞ୍ଚାୟତର ଘାସିପୁଟ ଗ୍ରାମରେ ଦେଖିବାକୁ ମିଳିଛି ଏପରି ସ୍ଥିତି। ଆଗରୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ଗ୍ରାମ ମଧ୍ୟରୁ ଏକ ଲୋକାଲ କେସ୍ ବାହାରିବା ଘଟଣା ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। କରୋନା ପଜିଟିଭ୍ ସମ୍ପର୍କରେ ତଥ୍ୟ ଆସିବା ପରେ ଘାସିପୁଟ ଗ୍ରାମକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଥିଲା। ତେବେ ସାମାଜିକ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଗ୍ରାମକୁ ସାନିଟାଇଜ୍ କରାଯାଇଛି ଏବଂ ସବୁ ବ୍ୟବସ୍ଥା ଗ୍ରହଣ ହୋଇଥିବା କଥା ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ କରିବା ପରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଘାସିପୁଟ ଗ୍ରାମର ବାସିନ୍ଦା।
ଦେଖନ୍ତୁ, ଆମର ପ୍ରଶାସନ ପାଖରେ ଗୋଟାଏ ଅନୁରୋଧ ରହିବ, ଗାଁକୁ କେଉଁଭଳି ଭାବରେ ଆଗ ପ୍ରଥମେ ସାନିଟାଇଜ୍ କରାଯାଉ। ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ଲୋକମାନଙ୍କୁ ଠକି ଚାଲିଛନ୍ତି ତାହାକୁ ବନ୍ଦ କରାଯାଉ ଏବଂ ଆମ ଗାଁକୁ ଆଗ ପ୍ରଥମେ ସାନିଟାଇଜ୍ କରି ସଚେତନତା କରାଯାଉ। ଯେମିତି ସେ ସୋସିଆଲ ମିଡ଼ିଆରେ ସଟ୍ଡାଉନ୍ ଘୋଷଣା କରିଥିଲେ, ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଆମେ ବି ସେମିତି ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ କେମିତି ରାସନ ପହଞ୍ଚିବ, କେମିତି ସାନିଟାଇଜ୍ କରାହେବ ଏକଥା କହିଥିଲୁ। ଫଳରେ ଯେତେବେଳେ ସେ ରାସନ ଯେଉଁ ସରି ଯେତେବେଳେ ସେ ସାନିଟାଇଜ୍ କଲେ, ସେତେବେଳେ କି ସେ ତାଙ୍କୁ କୁହାହେଲା କି ତୁମେମାନେ ସାନିଟାଇଜ୍ କରିନ, ଗାଁ ଭିତରେ କେମିତି ପୋଷ୍ଟ କଲ? ସେ କହିଲେ କି ତୁମେ କ'ଣ ଘରେ ଶୋଇପଡ଼ିଥିଲ? କରାହେଇନଥିଲା, ଟୋଟାଲ୍ ସାନିଟାଇଜ୍ ହେଇନି ଗାଁକୁ।
ଆପଣ ଜଣାଇଛନ୍ତି ସରପଞ୍ଚକୁ?
ବହୁତ ବାର ଜଣା ହେଇଛି, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି।
ପୁଷ୍ପଙ୍ଗୀ ପଞ୍ଚାୟତ ସବୁଠୁ ଆଗରେ ଅଛି କରୋନା ପ୍ରତିହତ ବା କରୋନା ମୁକାବିଲାରେ। କିଭଳି ଭାବରେ ଏହାକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ସେଇଟା ଆପଣ ଦେଖିଥିବେ ନିଶ୍ଚିନ୍ତ, ମୁଁ କହିବାକୁ ପଡ଼ିବନି। ଲୋକମାନେ ମଧ୍ୟ ତା ଜଣାଶୁଣା ଉତ୍ତର ରଖିଛନ୍ତି ସୋସିଆଲ ମିଡ଼ିଆରେ। କେବଳ ଗୋଟିଏ ଜାଗା ପର୍ଟିକୁଲାର ସେଇ ନିସ୍ତିପୁର ଜାଗାରେ ଗୋଟିଏ ଘର, ପରିଡ଼ା ଘର, ମୁଁ ନାଁ କହିଦେଉଛି, ପରିଡ଼ା ଘର ଜାଗାରେ କେବଳ ସାନିଟାଇଜ୍ କରାଯାଉଛି ଆଉ ସେଇଠି ଫଟୋ ଉଠାହେଉଛି, କେବଳ ତାଙ୍କର ସ୍କୁଲ ଘର। ଆଉ କେଉଁଠି ବି ଦେଖିପାରିବେନି ଆପଣ। ଆପଣ ଦେଖିଛନ୍ତି କେବେ ଆମ କୌଣସି ଗାଁ ଭିତରେ ଦେଖିଛନ୍ତି କି ଏମିତି କରିବାର ଯେଉଁ ମିଡ଼ିଆ ବନ୍ଧୁମାନଙ୍କ ସହିତ? ସେଇଟା ଆମେ କହିପାରିବୁ। କିନ୍ତୁ ସେଇ ମିଡ଼ିଆ ବାବୁଙ୍କୁ ମୁଁ ବି ଅନୁରୋଧ କରିଛି ଏବଂ ମୋ ହ୍ୱାଟ୍ସଆପ୍, ଫେସବୁକ୍, ଆପଣ ଟ୍ୱିଟର୍ ସବୁଥିରେ ଚେକ୍ କରିପାରିବେ କି କେବଳ ଗୋଟିଏ ଜାଗାରେ ଆପଣ କେମିତି କରୁଛନ୍ତି। ତ ଟୋଟାଲ୍ ଗାଁଟାକୁ ଥରେ ଆସି ବୁଲିକି ଥରେ ବୁଝିକି ଯାଆନ୍ତୁ, ତାର ଉତ୍ତର ଆପଣ ପାଇଯିବେ।
କରୋନା ମୁକାବିଲା ପାଇଁ ଗ୍ରହଣ ହେଉଥିବା ପଦକ୍ଷେପ ଏବଂ ସାମାଜିକ ଗଣମାଧ୍ୟମର ପ୍ରଚାର ପ୍ରସାର ଓ ଗ୍ରାମବାସୀଙ୍କ ପ୍ରତିକ୍ରିୟାଜନିତ ମନ୍ତବ୍ୟ ପଢ଼ିବା ପରେ ଘାସିପୁଟ ଗ୍ରାମରେ ପହଞ୍ଚିଥିଲେ ଆମ ପ୍ରତିନିଧି ଅନନ୍ତ କୁମାର ରଣା। ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମ ଓ ୱାର୍ଡକୁ ସାନିଟାଇଜ୍ କରାଯାଇଥିବା କଥା ସରପଞ୍ଚଙ୍କ ପ୍ରତିନିଧି କହୁଥିବା ବେଳେ ଗ୍ରାମବାସୀମାନେ ଦେଇଛନ୍ତି ଭିନ୍ନ ମତ।
ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଆଜି ଆତଙ୍କିତ ଥିବାବେଳେ ଏଥିରୁ ବାଦ ପଡ଼ିନି ଓଡ଼ିଶା। ବାଙ୍କି ଡମ୍ପଡ଼ା ବ୍ଲକର ପୁଷ୍ପଙ୍ଗୀ ପଞ୍ଚାୟତରେ ଆଜି ମଧ୍ୟ କିଛି ଗାଁରେ ପହଞ୍ଚି ପାରିନି ସଚେତନ। ଆମେ ଆଜି ପହଞ୍ଚିଛୁ ଘାସିପୁଟର ଗ୍ରାମ ଭିତରେ। ଏଠି ଜଣେ କରୋନା ପଜିଟିଭ୍ ବାହାରିଥିବା ସମୟରେ ଗାଁ ଭିତରକୁ ନା ଆସି ସାନିଟାଇଜ୍ କିମ୍ବା କୌଣସି ସଚେତନ ପାଇଁ ଆସିପାରିନାହାନ୍ତି ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି। ତେଣୁ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ଏଠାକାର ଗ୍ରାମବାସୀଙ୍କର। ଆପଣଙ୍କୁ ଆୱାଜ ମିଡ଼ିଆକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ଗାଁରେ ଜଣେ ପଜିଟିଭ୍ ବାହାରିଛନ୍ତି?
ନମସ୍କାର ଆଜ୍ଞା। ପ୍ରଥମେ ମୋର ମିଡ଼ିଆ ମାଧ୍ୟମରେ କହିବାର କଥା ହେଲା, ଯେତେବେଳେ ସାରା ରାଜ୍ୟରେ ଓଡ଼ିଶାରେ ମହାମାରୀ ପାଇଁ ଯେତେବେଳେ ଲୋକମାନେ ନାହିଁ ନଥିବା ଅବସ୍ଥାରେ ଅଛନ୍ତି ଏବଂ ଏହି ମହାମାରୀ ପାଇଁ ଲଢ଼େଇ ମଧ୍ୟ ଜୀବିକା ଯେଉଁମାନେ ହରାଇଛନ୍ତି ସେମାନେ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି, ସେତେବେଳେ ଏଠି ପ୍ରଶ୍ନ ଉଠୁଛି କି ଆମର ଯିଏ ସରପଞ୍ଚ ଅଛନ୍ତି ପୁଷ୍ପଲତା ପରିଡ଼ା, ସିଏ କୌଣସି ଦିନ ଏପଟକୁ ଆସିନାହାନ୍ତି। ତା ଛଡ଼ା ତାଙ୍କ ସ୍ୱାମୀଙ୍କୁ ଯେଉଁ ଭାବରେ ପଦକ୍ଷେପ ଦିଆଯାଇଛନ୍ତି, ଯେଉଁ ପାୱାର ଦିଆଯାଇଛି, କାହା ବଳରେ ପାୱାର ଦିଆଯାଇଛି ସେଟା ତ ଆମେ ଜାଣିନୁ। କିନ୍ତୁ ଗୋଟେ ଦ୍ୱାରା ଆଜି ଆମର ଲୋକାଲ୍ କେସ୍ ଜଣେ ବାହାରିଲେ, ତ ଲୋକାଲ୍ କେସ୍ ବାହାରିଲେ ସେତେବେଳେ ଆମ ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା, ଯେତେବେଳେ ସଟ୍ଡାଉନ୍ କରିଲେ ସେତେବେଳେ ଗାଁ ପୁରା ସାନିଟାଇଜ୍ କରିବା ପାଇଁ, କିନ୍ତୁ ସେ ଗାଁ ସାନିଟାଇଜ୍ ନ କରି ଛକରେ ସାନିଟାଇଜ୍ କରିଦେଲେ ବାସ୍। ତାପରେ କିନ୍ତୁ ଗଣମାଧ୍ୟମ ଆଗରେ କହିଲେ କି ସେ ଆମେ ଗାଁ ଭିତରେ ସାନିଟାଇଜ୍ କରିଦେଇଛୁ, ଯାହାକି ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ସେ ଭିଡ଼ିଓ, ଆପଣମାନେ ବି ଦେଖିପାରିବେ। ମୁଁ ଆପଣମାନଙ୍କ ମଧ୍ୟରେ ଏତିକି କହିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇ ଆଉ କେତେ ଦିନ ଠକିବେ?
ଯାହା ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ବି ସାନିଟାଇଜର ଗୋଟେ ଟୋପା ପହଞ୍ଚି ପାରିନାହିଁ ତାଙ୍କ ଗାଁରେ ଏବଂ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ସେ କେବଳ ନାଁ ନେବା ପାଇଁ କେବଳ ସୋସିଆଲ ମିଡ଼ିଆରେ ନିଜର ଫଟୋ ଭାଇରାଲ କରୁଥିବା ଯାହା ଅଭିଯୋଗ ହୋଇଛି। ଆସନ୍ତୁ, ଆମ ସହିତ ଆଉ ଅନ୍ୟ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଟିକେ। ଆଜ୍ଞା, ଆପଣଙ୍କର ପରିଚୟଟା?
ମୁଁ ହେମନ୍ତ କୁମାର ଜେନା, ଘାସିପୁଟ ଗ୍ରାମର ଜଣେ ନାଗରିକ। ମୋର କହିବାର କଥା ହେଲା, ବିଗତ 48 ଘଣ୍ଟା ପୂର୍ବରୁ ସଟ୍ଡାଉନ୍ ଘୋଷଣା କରିଥିଲେ, ଆଉ 4 ଘଣ୍ଟା ହେଲେ 48 ଘଣ୍ଟା ହେଇଯିବ। ମାନେ ଲୋକାଲ୍ କେସ୍ ପଜିଟିଭ୍ ଆମ ଏଠୁ ବାହାରିବା ପରେ ସେ ଆମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ କି ଆମ ଗ୍ରାମକୁ ସଟ୍ଡାଉନ୍ ଘୋଷଣା କଲେ। ଏହା ଭିତରେ ନା ବଜାରରେ କେବଳ ସାନିଟାଇଜ୍ କରି ପଳେଇଲେ, ଗ୍ରାମ ଭିତରକୁ ଆସିନାହାନ୍ତି। ଏବଂ ଏହାର ପ୍ରତିବାଦ ସ୍ୱରୂପ ଯଦି କୌଣସି ଲୋକ ତାଙ୍କୁ ପଚାରୁଛି, ସେ ତାକୁ ବିଭିନ୍ନ ପ୍ରକାର ଧମକ ଏବଂ ଅସଭ୍ୟ ଭାଷାର ବ୍ୟବହାର କରୁଛନ୍ତି ଏବଂ କଦର୍ଯ୍ୟ କଥା ମଧ୍ୟ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରିବେ, ସୋସିଆଲ ମିଡ଼ିଆରେ କଦର୍ଯ୍ୟ କଥା ମଧ୍ୟ କହିଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ସରପଞ୍ଚଙ୍କୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆଉ ଥରେ ଗାଁକୁ ସାନିଟାଇଜ୍ କରାଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ। କେତେକ ରାଜନୈତିକ ହିସାବ ଚିନ୍ତା କଲେ ତାଙ୍କର ରାଜନୈତିକ ବନ୍ଧୁଙ୍କ ସହିତ ଆସି ସେମାନେ ପଦକ୍ଷେପ ନେଉଛନ୍ତି, ଅଲଗା ଲୋକଙ୍କ ସହିତ ସମ୍ପର୍କରେ ରହୁନାହାନ୍ତି। କେବଳ ରାଜନୈତିକ ବିଶାରଦ ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କରି ସହିତ ସମ୍ପର୍କ ରଖିକି ସେଇ ପଦକ୍ଷେପ ତାଙ୍କରି ଦ୍ୱାରା ହିଁ ନେଉଛନ୍ତି। ନାଇଁ, ଏପର୍ଯ୍ୟନ୍ତ ତ ରାଜ୍ୟ ସରକାର କି ଭାରତ ସରକାର କୌଣସି ପ୍ରକାର ମହାମାରୀର ଟୀକା କି କୌଣସି ପ୍ରତିଷେଧକ ପର୍ଯ୍ୟନ୍ତ ବାହାର କରିନାହାନ୍ତି, ଯାହାଫଳରେ କି ରାଜ୍ୟବାସୀ ଆଉ ଆମ ପଞ୍ଚାୟତରେ ଏଭଳି 3ଟି କେସ୍ ହେଇଥିଲା, 2ଟା ହେଇଥିଲା, 3ଟା କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ପ୍ରଥମ ଯେହେତୁ ଲୋକାଲ୍ କେସ୍ ବାହାରିଛି, ଲୋକାଲ୍ କେସ୍ ପରେ ଯଦି କୌଣସି ପ୍ରକାର ପଦକ୍ଷେପ ପ୍ରଶାସନ ତରଫରୁ ନେବା କଥା ତାହା ନିଆଯାଉନାହିଁ। ଯଦି ଏଇ ବାବଦରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ପ୍ରଶାସନକୁ ଦ୍ୱାରସ୍ଥ ହେବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ।
ଯାହା ଶୁଣୁଥିଲେ, ଯଦି କୌଣସି ସରପଞ୍ଚ ଏହାର କୌଣସି ବିକଳ୍ପ ନ କରନ୍ତି ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ତ ଆସନ୍ତୁ, ଆମ ସହିତ ବି ଆଉ କିଛି ମା ମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିଭଳି ଭାବରେ ରହିଛି ଆଜିର ଏଇ ଯେଉଁ ସାନିଟାଇଜ ନ ହେବା ପାଇଁ ପ୍ରତିବାଦର ସ୍ୱର।
ଆମର ଏଇ ରାସ୍ତାଘାଟ ଦେଖିବ କେମିତି ହେଇଛି। ଆମେ ଏଇ ମଇଳାରେ ରହୁଛୁ। ଆମର ଡ୍ରେନ୍ଟା କରିବେ ବୋଲି କରିଦେଉନାହାନ୍ତି।
ସରପଞ୍ଚଙ୍କୁ କହିଛନ୍ତି, ସରପଞ୍ଚ ଆସିଥିଲେ, ସାନିଟାଇଜ କରିଛନ୍ତି ଆପଣଙ୍କ ଗାଁକୁ ଯେଉଁ ପଜିଟିଭ ବାହାରିଲା ପରେ ଆସିଥିଲେ କି?
କାଲି
ନାଇଁ, ସେ କୋଉ କାଳୁ ଆସିନି, ସରପଞ୍ଚ ଦେଖା ନାହିଁ।
ଆଚ୍ଛା, ଯାହା ଶୁଣୁଥିଲେ ସରପଞ୍ଚଙ୍କର ଦେଖା ନାହିଁ। ଗ୍ରାମବାସୀମାନେ ଏକ ପ୍ରକାର ଭୟଭୀତ ହୋଇ ରହିଛନ୍ତି କରୋନା ପଜିଟିଭ ବାହାରିଲା ପରେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କ'ଣ ରହିବ ସରପଞ୍ଚଙ୍କର ପଦକ୍ଷେପ ଏବଂ ୟାକୁ ନେଇ କ'ଣ କହିବେ। ଚାଲନ୍ତୁ, ମୋ ସହିତ ବି ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ଗାଁରେ ଯେଉଁ ସରପଞ୍ଚଙ୍କର ସାନିଟାଇଜ କରିବା ପାଇଁ ଯେଉଁ କର୍ତ୍ତବ୍ୟ ରହିଛି, ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହାନ୍ତି କରୋନା ପଜିଟିଭ ପାଇଁ, ତାକୁ କ'ଣ କହିବେ?
ଆଜ୍ଞା
କ'ଣ ଆପଣଙ୍କ ନାଁଟା
ଦେଖନ୍ତୁ, ମୋ ନାଁ ପ୍ରକାଶ ଜେନା। ମୁଁ କହିବା କଥା, ଆମର ପରଦିନଠୁ ଆମେ ଜାଣିଲୁଣି ଯେ ଆମ ଏଠି ଗୋଟେ ଲୋକାଲ୍ କେସ୍ ବାହାରିଛି। ତା ପରେ ପରେ ସେ ସରପଞ୍ଚ ଜାଣିଛନ୍ତି, ସମସ୍ତେ ଜାଣିଲା ପରେ ବି କାଲି ତାଙ୍କୁ କୁହାଯାଇଥିଲା ସାନିଟାଇଜ୍ କରିବାକୁ। ସେ ଆସିଲେ, ସେ ଛକ ଉପରେ, ଆମ ଛକ ଉପରେ ସାନିଟାଇଜର୍ କରିକି ଯାଇଛନ୍ତି।
ଗାଁ ଭିତରକୁ ଆସିନାହାନ୍ତି।
ଆମେ ଯେତେବେଳେ ତାଙ୍କୁ ସନ୍ଧ୍ୟାବେଳେ ପଚାରିଲୁ, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଘାସିପୁଟ ଗାଁ ମୁଁ ସାନିଟାଇଜ୍ କରିଛି। ତାଙ୍କୁ ଯେତେବେଳେ ମୁଁ ପ୍ରଶ୍ନ ପଚାରିଲି, ନାଇଁ ଆପଣ ଗାଁ ଭିତର କାହିଁକି ସାନିଟାଇଜ୍ କରିନାହାନ୍ତି? ନା ଗାଁ ଭିତରେ କିଛି ଦରକାର ନାହିଁ, ସାନିଟାଇଜ୍ କରିବା କିଛି ଦରକାର ନାହିଁ। ଆଉ ତାପରେ କହିଲେ ଯେ ନାଇଁ ମୁଁ ଗାଁ ଭିତରେ ସାନିଟାଇଜ୍ କରିଛି, ତୁମେ କ'ଣ ଶୋଇଥିଲ କି, ତୁମେ କ'ଣ ଦେଖିପାରିଲନି? ମୁଁ କହିଲି ଯଦି ମୁଁ ଶୋଇଥିଲି ତାହେଲେ ଆମ ପୁରା ଗାଁ ବି ଥିଲେ, କ'ଣ ପୁରା ଗ୍ରାମବାସୀ ଶୋଇପଡ଼ିଛନ୍ତି କି? କେତେବେଳେ ସାନିଟାଇଜ୍ କଲ? ନା ସାନିଟାଇଜ୍ କିଛି କରିବା ଦରକାର ନାହିଁ। ତାଙ୍କୁ ବାରମ୍ବାର ପ୍ରଶ୍ନ କଲା ପରେ ପୁଣି କହିଲେ ତୁମେ କ'ଣ ଭିଡ଼ିଓ ହେଇଛ, ତୁମକୁ ଆମେ କହିବୁ କ'ଣ କଲୁ କ'ଣ ନ କଲୁ, କିଛି ଆମେ ତୁମକୁ ଜଣେଇବା ଦରକାର ନାହିଁ, ଆମ ଇଚ୍ଛା ଆମେ ଯାହା କରିବା କଥା କରିବୁ, ଏଇଆ କହିଛନ୍ତି।
କ'ଣ କହିବେ ତା ପ୍ରତିବାଦ?
ପ୍ରତିବାଦ କିଛି କହିବା ନାହିଁ, ତାଙ୍କୁ ତ ବାରମ୍ବାର କହିଲା ପରେ ସେ ଶୁଣୁନାହାନ୍ତି, ଆଉ କିଛି କ'ଣ କରିବୁ?
ଯଦି
ଦେଖନ୍ତୁ ଆମ ବର୍ତ୍ତମାନ ଲୋକାଲ୍ କେସ୍, ଆମେ ସମସ୍ତେ ଡର ଭୟଭୀତ ହେଇକି ରହିଛୁ। ତାଙ୍କୁ ବାରମ୍ବାର କହିଲା ପରେ ବି ସେ କିଛି ଶୁଣୁନାହାନ୍ତି। ୟା ପରେ କ'ଣ କରିବୁ ଆମେ କିଛି ବି ଚିନ୍ତା କରିପାରୁନୁ। ବର୍ତ୍ତମାନ ପୁରା ଆମ ଗ୍ରାମବାସୀ ପୁରା ସମ୍ପୂର୍ଣ୍ଣ ଭୟଭୀତ ହେଇକି ରହିଛନ୍ତି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ତାଙ୍କୁ ବାରମ୍ବାର କୁହାହେଉଛି, ସେ ଯଦି ସାନିଟାଇଜ୍ କରିବେ ତ ଭଲ କଥା, ତାପରେ କ'ଣ କେମିତି ଦାୟିତ୍ୱ ନେବେ ସେଇଟା ଯଦି ନିଜ ତରଫରୁ ଦାୟିତ୍ୱ ନେଉଛନ୍ତି ନିଅନ୍ତୁ, ଭଲ କଥା, ନହେଲେ ଆମେ ବାଧ୍ୟ ହେଇ ପ୍ରଶାସନର ଦ୍ୱାରସ୍ଥ ହେବୁ।
ଯାହା ଶୁଣୁଥିଲେ, ପ୍ରଶାସନର ଦ୍ୱାରସ୍ଥ ହେବେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି ସରକାର। ତେବେ ସରକାରଙ୍କର ବହୁ କାର୍ଯ୍ୟ ରହିଛି ଏହି କରୋନା ମହାମାରୀ ପାଇଁ, କରୋନାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଷ୍ଟେପ୍ ନେଇଛନ୍ତି ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ଉନ୍ନତିମୂଳକ ସାନିଟାଇଜ ବା ହଉ କିମ୍ବା ଲୋକମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ଘାସିପୁଟ ଗାଁରେ ପହଞ୍ଚି ପାରିନାହିଁ। ତେବେ ଅବହେଳା ହେତୁ, ସରପଞ୍ଚଙ୍କର ମନମୁଖୀ ଶାସନ ହେତୁ ହେଉଥିବା ବୋଲି ଯାହା ପ୍ରତିବାଦ ସ୍ୱର ଆସିଛି ଗ୍ରାମବାସୀଙ୍କ ତରଫରୁ, ତାକୁ ଦେଖିବାକୁ ବାକି ରହିଲା କ'ଣ ରହୁଛି ପ୍ରଶାସନର ଏହା ପ୍ରତି ଦୃଷ୍ଟି। ବାଙ୍କିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକ ରଣାଙ୍କ ସହ ଅନନ୍ତ ରଣା, ଆୱାଜ ମିଡ଼ିଆ।
ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମ ଓ ୱାର୍ଡକୁ ସାନିଟାଇଜ୍ କରାଯାଇଥିବା କଥା ସରପଞ୍ଚଙ୍କ ପ୍ରତିନିଧି କହୁଥିବା ବେଳେ ଗ୍ରାମବାସୀମାନେ ଦେଇଛନ୍ତି ଭିନ୍ନ ମତ। ବିଗତ ଦିନମାନଙ୍କରେ କୁଷ୍ପଙ୍ଗୀ ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା ଦୁର୍ଘଟଣା ରହିଥିଲା ଚର୍ଚ୍ଚାରେ। କେତେବେଳେ ସଟ୍ଡାଉନ୍ ନିୟମକୁ ଭାଙ୍ଗି ବିଧାୟକଙ୍କ ଉପସ୍ଥିତିରେ କେକ୍ କଟା ତ ଆଉ କେତେବେଳେ ପୂର୍ବତନ ବିଧାୟକଙ୍କୁ ଡାକି 4-5 ଡଜନ ଲୋକଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ। ଏସବୁ ଦୃଶ୍ୟ ଓ ଖବର ଦେଖିଲେ ଲାଗୁଥିଲା କରୋନା ମୁକାବିଲା କ୍ଷେତ୍ରରେ କୁଷ୍ପଙ୍ଗୀ ପଞ୍ଚାୟତ ଯେମିତି ବ୍ରାଜିଲ ଆଉ ଆମେରିକା ଠାରୁ ମଧ୍ୟ ଆଗରେ ରହିଛି। ହେଲେ ଦୀପତଳ ଅନ୍ଧାର ପରି ପଞ୍ଚାୟତ ମଧ୍ୟରୁ ଚିହ୍ନଟ ହେଲା ଲୋକାଲ କେସ୍। କାମ ନକରି ପ୍ରଚାର ପ୍ରସାରରେ ମାତିଥିବା ସରପଞ୍ଚ ଓ ତାଙ୍କ ପ୍ରତିନିଧିଙ୍କ ମୁଖା ଖୋଲିଛନ୍ତି ଘାସିପୁଟ ଗ୍ରାମବାସୀ।
ମୋର କହିବା କଥା ହେଲା, ଆପଣ ଜାଣିଥିବେ 21 ତାରିଖ ସନ୍ଧ୍ୟାରେ ଜଣାପଡ଼ିଲା ଯେ ଆମ ଗ୍ରାମରୁ ଜଣେ ଆରକ୍ଷୀ ବନ୍ଧୁ ସିଏ ପଜିଟିଭ୍ ହେଇଛନ୍ତି। ପଜିଟିଭ୍ ହେଲା ପରେ ସେ ଗାଁକୁ ତା'ର ସ୍ୱାବ୍ ଦେଇସାରିଲା ପରେ ଗାଁକୁ ପଳେଇ ଆସିଥିଲେ। ଗାଁକୁ ଆସିଲା ପରେ କିଛି ଲୋକ ସଂସ୍ପର୍ଶରେ ଆସିଛନ୍ତି, ଗାଁରେ ମଧ୍ୟ ବୁଲିଛନ୍ତି। ତା ଫଳରେ ସାନିଟାଇଜ୍ କରାଯିବା କଥା ପ୍ରଶାସନ ତରଫରୁ, କିନ୍ତୁ ସାନିଟାଇଜ୍ କରାଗଲା ନାହିଁ, କେବଳ ବଜାରକୁ ସାନିଟାଇଜ୍ କରାଗଲା। ଏହାର ପ୍ରତିବାଦ ସ୍ୱରୂପ ଯଦି ପିଲା କୌଣସି ପ୍ରକାର କଥା ସରପଞ୍ଚଙ୍କ ପ୍ରତିନିଧି ବୋଲାଉଥିବା ଲୋକଙ୍କୁ ପଚାରିଛନ୍ତି, ସେ ତା'ର ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣାର ଉତ୍ତର ଦେଇଛନ୍ତି ଏବଂ ଯୁକ୍ତିତର୍କ ମଧ୍ୟ ସୋସିଆଲ ମିଡ଼ିଆରେ କରିଛନ୍ତି। ଏହାର ପ୍ରତିବାଦରେ ଆମେ ଯଦି ଏହାର କିଛି କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ବିଗତ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ପ୍ରଶାସନ ସ୍ତରର ଦ୍ୱାରସ୍ଥ ହେବୁ, ପ୍ରଶାସନର ଦ୍ୱାରସ୍ଥ।
କୋଭିଡ ଗାଇଡଲାଇନ ଅନୁଯାୟୀ ସତର୍କତା, ସଚେତନତା ଓ ସହାୟତା କାର୍ଯ୍ୟକୁ ପଞ୍ଚାୟତରେ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସମୂହ ସ୍ୱାସ୍ଥ୍ୟ ପରୀକ୍ଷା, ସମ୍ପୂର୍ଣ୍ଣ ଗ୍ରାମକୁ ସାନିଟାଇଜ ଏବଂ ଆବଶ୍ୟକୀୟ ସାହାଯ୍ୟ ସହାୟତା ପ୍ରଦାନ କରାନଗଲେ ବାଙ୍କି ପ୍ରଶାସନ ବିରୁଦ୍ଧରେ ଗ୍ରାମବାସୀ ହେବେ ମେଳି, ଏପରିକି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.